ମୁଁ ଝାରସୁଗୁଡ଼ା ରେଞ୍ଜ ଅଫିସର ବିଜୟ କୁମାର ପ୍ରଧାନ। ଆଜି ସକାଳେ ଆମେ ଖବର ପାଇଲୁ ଯେ ଗୋଟେ ହରିଣ ଦୁର୍ଲଗା ଗାଁରେ ସେ ଇଞ୍ଜୁର୍ଡ ହେଇକରି ତା ଲୋକଙ୍କ ଦ୍ୱାରା ତାକୁ ରେସ୍କ୍ୟୁ କରାହେଇଛି। ତୁରନ୍ତ ମୁଁ ଖବର ପାଇଲା ପରେ ମୋର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସ୍କ୍ୱାଡ଼ ଏବଂ ସମସ୍ତ ଷ୍ଟାଫଙ୍କୁ ପଠେଇଲି। ତାକୁ ତୁରନ୍ତ ଉଦ୍ଧାର କରିକି ଆଣିକରି ସେମାନେ ଆମର ଭେଟେନାରୀରେ, ଝାରସୁଗୁଡ଼ା ଭେଟେନାରୀ ତାକୁ ଟ୍ରିଟମେଣ୍ଟ କରାହେଲା। ତାକୁ ଯୁଦ୍ଧକାଳୀନ ଭିତରେ ସମସ୍ତେ ଭେଟେନାରୀର ଯେତେ ଅଛନ୍ତି ଡକ୍ଟର ସାର୍ମାନେ ମଧ୍ୟ, ଷ୍ଟାଫ୍ ସମସ୍ତେ ସହଯୋଗ କଲେ ଏବଂ ତାକୁ ଟ୍ରିଟମେଣ୍ଟ କଲା ପରେ ତାକୁ ଗୋଟେ ସେଫ୍ ସାଇଡ଼୍ରେ ତାକୁ ଆଣି ଆମେ ଗୋଟେ ତାକୁ ଖାଇବାର ବ୍ୟବସ୍ଥା, ପାଣିର ବ୍ୟବସ୍ଥା ସବୁ କରି ଗୋଟେ ରୁମ୍ରେ ରଖିଲୁ। ହରିଣଟି ସେଠି ଆମେ ଟ୍ରିଟମେଣ୍ଟ କରି ଆଣିଲା ପରେ ସିଏ ଘାସ ଖାଇଥିଲା ବି, ପାଣି ବି ପିଇଥିଲା। ଆମକୁ ଖୁସି ଲାଗିଥିଲା, ଯାହା ହଉ ସିଏ ସର୍ଭାଇଭ୍ କରିଯିବ ବୋଲି। କିନ୍ତୁ ଦୁଃଖର ବିଷୟ, ସିଏ ଆମର ଆଣିବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଡେଥ୍ ହେଇଗଲା। ଆଉ ମେଲ୍ ଥିଲା। ଆଉ ଯାହା ଆମର ଆନୁମାନିକ 4ରୁ 5 ବର୍ଷ ହେବ ହରିଣର ବୟସ। ଦେଖନ୍ତୁ, ଆମର ଏଇଟା ଝାରସୁଗୁଡ଼ା ଭିତରେ ଏଇ ହରିଣ ଆମର ଏଠି ତ ମୋର ରେଞ୍ଜରେ ତ ଜଙ୍ଗଲ ହିଁ ନାହିଁ। ତେଣୁ ଏଇଟା ସେଇ ସୁନ୍ଦରଗଡ଼ ସାଇଡ଼ରେ ନଦୀ ଆର, ଏଇ ନଦୀ ଆର କୁର୍ଲା ସେପଟୁ ହରିଣଟି କୌଣସି କାରଣବଶତଃ ପଳେଇ ଆସିଛି ଏବଂ ତାକୁ ଯେଉଁ କୁକୁରମାନେ ଯେଉଁ ସିଭିୟର ଭାବରେ ତାକୁ କାମୁଡ଼ା କାମୁଡ଼ି କରିଦେବା ଯୋଗୁଁ, ଡଗ୍ ବାଇଟ୍ ଯେଉଁଟା କହୁଛନ୍ତି, ସେଥିରେ ତାର।